ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 12ର ଚତୁର୍ଥ ଦିବସରେ ଅନୁଷ୍ଠିତ ହେଲା ଦୁଇଟି ମ୍ୟାଚ୍। ମହାବୀର ସିକ୍ସର୍ସ ଓ ଶିବାଜୀ ଟାଇଟନ୍ସ ବିଜୟୀ। ସ୍ଥାନୀୟ ପଦ୍ମିଟ ପଡ଼ିଆରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 12ର ଚତୁର୍ଥ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ମହାବୀର ସିକ୍ସର୍ସ ଓ ଝାଡ଼େଶ୍ୱର ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହାବୀର ସିକ୍ସର ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ରଣଜୀ ତାରକା ବିପ୍ଳବ ସାମନ୍ତରାୟଙ୍କର 43 ବଲରୁ ଆକର୍ଷଣୀୟ 75 ରନ୍ ଓ ଅଧିନାୟକ ରୋନାଲ୍ଡ ଦାସଙ୍କର 40 ବଲରୁ 54 ରନ୍ ସହାୟତାରେ ନିର୍ଦ୍ଧାରିତ 20 ଓଭରରେ ମହାବୀର ସିକ୍ସର ଟିମ୍ ସ୍କୋର 6 ୱିକେଟ୍ ବିନିମୟରେ 193ରେ ପହଞ୍ଚିଥିଲା। 194 ରନ୍ର ପିଛା କରି ଝାଡ଼େଶ୍ୱର ୱାରିୟର କ୍ରମିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ 19 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 114 ରନ୍ କରିବାକୁ ସକ୍ଷମ ହୋଇଥିଲା। ମହାବୀର ସିକ୍ସରର ସୂର୍ଯ୍ୟକାନ୍ତ ପ୍ରଧାନ 4 ଓଭର ବୋଲିଂ କରି 15 ରନ୍ ବିନିମୟରେ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ordinate man of the match ବିବେଚିତ କରାଯାଇଥିଲା। ସେହିପରି ସର୍ବାଧିକ ୱିକେଟ୍ ନେଇଥିବାରୁ ସୂର୍ଯ୍ୟକାନ୍ତଙ୍କୁ ଆସିଆନା ରିଏଲକନ୍ ସର୍ବାଧିକ ୱିକେଟ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ ସର୍ବାଧିକ ଛକା ମାରିଥିବା ବିପ୍ଳବ ସାମନ୍ତରାୟଙ୍କୁ ମହାକୁଡ଼ ବ୍ରଦର୍ସ ଟ୍ରଫି ପୁରସ୍କାର ଦିଆଯାଇଥିଲା। ଓସିଏ ଅମ୍ପାୟାର ଅଶ୍ୱିନୀ ସାମଲ ଓ କାର୍ତ୍ତିକ ସେଠୀ ପ୍ରଥମ ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ପ୍ରତାପ କୁମାର ପାତ୍ର ତୃତୀୟ ଅମ୍ପାୟାର ଓ ଗିରୀଶ ସାହୁ ମ୍ୟାଚ୍ ରେଫରି ଭାବେ ଦାୟିତ୍ୱ ତୁଲାଇଥିଲେ। ରାହୁଲ ସିଂ, ପ୍ରତ୍ୟୁଷ ନାୟକ, ଦେବାଶିଷ କୁମାର ସ୍କୋରର ଦାୟିତ୍ୱ ଭାବେ ନିର୍ବାହ କରିଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଦି ଟାଇଟନ୍ସ ଓ ଶିବାଜୀ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଶିବାଜୀ ଟାଇଟନ୍ସ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣରେ ଦି ଟାଇଟନ୍ସ ନିର୍ଦ୍ଧାରିତ 20 ଓଭର ଖେଳି 6 ୱିକେଟ୍ ବିନିମୟରେ 150 ରନ୍ ସଂଗ୍ରହ କରିଥିଲା। ଜବାବରେ ଶିବାଜୀ ଟାଇଟନ୍ସ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଗୁରୁଦୀପନ ଜେନାଙ୍କୁ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଓସିଏ ଅମ୍ପାୟାର ଦେବବ୍ରତ ଦାସ ଓ ସୁଜିତ ଦାସ ମ୍ୟାଚ୍ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିବସରେ ପ୍ରଥମ ମ୍ୟାଚ୍ ଡେକାନ ୱାରିୟର ଓ ଝାଡ଼େଶ୍ୱରୀ ୱାରିୟର ମଧ୍ୟରେ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ମହାବୀର ସିକ୍ସର୍ସ ଓ ଗ୍ରୀନ୍ ଲିଫ୍ ଫାଇଟର ମଧ୍ୟରେ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଫିଲ୍ଡିଂ ହେଲା ପୂର୍ବରୁ ଗୋଟିଏ ରନ୍। ଖୁବ ସୁନ୍ଦର ଏବଂ ମାରିଛନ୍ତି। ବଲଟି ଥାର୍ଡ ମ୍ୟାନ୍ ଅଞ୍ଚଳକୁ ଯାଇଛି। ଫିଲ୍ଡିଂ ହେଲା ପୂର୍ବରୁ ଗୋଟିଏ ରନ୍। ଖୁବ ସୁନ୍ଦର ସଟ୍ ଅଙ୍କିତ ଯାଦବଙ୍କ ଦ୍ୱାରା ମିଡ୍ ୱିକେଟ୍ ଅଞ୍ଚଳକୁ। ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଦ୍ୱାରା ଫିଲ୍ଡିଂ ହେଲା ପୂର୍ବରୁ ଗୋଟିଏ ରନ୍। ସାଚି ଆଚାର୍ଯ୍ୟ ଆକ୍ରମ ଖାନଙ୍କୁ ସାମ୍ନା କରୁଛନ୍ତି। ଖୁବ ସୁନ୍ଦର ଉଠାଇ ମାରିଛନ୍ତି ବଲଟି ଏବଂ ସୁନ୍ଦର କ୍ୟାଚର ପ୍ରଦର୍ଶନ ୱିକେଟ୍ କିପରଙ୍କ ଦ୍ୱାରା। ସୁନ୍ଦର ବୋଲିଂର ପ୍ରଦର୍ଶନ, କୌଣସି ରନ୍ ନାହିଁ। ଦୁଇ ଜଣ ଫରେନ୍ ପ୍ଲେୟାର।
ୱାରିୟର।
ଝାଡ଼େଶ୍ୱର ଆଜି
ବ୍ୟାଟିଂ କରୁଛି। 90ଟା ପିଲାକୁ ମାନେ କିଣିବେ।
ମାନେ ପଇସା ଦେବେନି।
ବଲଟି ଆୱାରି ଏବଂ ସାମ୍ନାରେ କୌଣସି ନୋ ମ୍ୟାନ୍ସ ଲ୍ୟାଣ୍ଡରେ ସାମ୍ନାରେ ଯାଦବ। ସୁନ୍ଦର ବଲ୍, ଖୁବ ସୁନ୍ଦର ବଲ୍, ଖୁବ ସୁନ୍ଦର ବଲ୍। ଆମେ ଦେଖିଥିଲୁ ଦେବେ। ଖୁବ ସୁନ୍ଦର ବଲ୍ ଏବଂ ଖୁବ ସୁନ୍ଦର ବୋଲିଂର ପ୍ରଦର୍ଶନ ସେଠାରେ ଆକ୍ରମ ଖାନଙ୍କ ଦ୍ୱାରା।